ଆମର ଦାବି, ଆମର ଦାବି, ଆମର ଦାବି ଆବାସ ଯୋଜନା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ଆବାସ ଯୋଜନା ଆମର ଦାବି, ଆମର ଦାବି, ଆମର ଦାବି।
ଭୂଷଣ ଆଚାର୍ଯ୍ୟ, ପିତା ଗଙ୍ଗାଧର ଆଚାର୍ଯ୍ୟ, ସିନ୍ଦୁରିଆ, କମଳେଶ୍ୱର ଦେବଙ୍କ ପରିଚୟ।
ଆପଣଙ୍କର?
ବାରମ୍ବାର ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷାନୁକ୍ରମେ ଆମେ ଏଠାର ଅଧିବାସୀ ଏବଂ କମଳେଶ୍ୱରଙ୍କର ସେବା ପୂଜା କରିଆସୁଅଛୁ। ବର୍ତ୍ତମାନ ସରକାରଙ୍କର ଆବାସ ଯୋଜନା ଆସିବା ପରେ ଆମ ରହୁଥିବା ଘରର ଘରବାରି ପଟ୍ଟା ବା କୌଣସି ସରକାରୀ ଅନୁଦାନ ଆମେ ପାଇପାରୁନାହୁଁ। ବାରମ୍ବାର ଏ ବିଷୟରେ ତହସିଲଦାର, BDO, sub collector, କଲେକ୍ଟରଙ୍କୁ ଜଣାଇବା ପରେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ତାଙ୍କ ପାଖରେ କୌଣସି ନାହିଁ, କିଛି କରିପାରିବେ ନାହିଁ ବୋଲି ମନା କରିବା ପରେ ଆମେ ବାଧ୍ୟ ହୋଇ ଆଜି ମନ୍ଦିର ସେବା ପୂଜା ବନ୍ଦ କରିଅଛୁ। ଯଦି ଆମର ସରକାରୀ ଅନୁଦାନରୁ ଆମକୁ ସବୁ ବଞ୍ଚିତ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିର ସେବା ପୂଜା ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ମୁଁ ବାବା କମଳେଶ୍ୱର ଦେବଙ୍କର ସେବା ସେବକ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନବକିଶୋର ମହାପାତ୍ର।
କେଉଁ ଗାଁ?
ସିନ୍ଦୁରିଆ।
କ'ଣ ହେଇଛି, ଆଜି ବନ୍ଦ କାହିଁକି କରିଛନ୍ତି ଠାକୁରଙ୍କ ପୂଜା?
ବିଗତ ଦିନ ହେଲା ଆମେ ଏଇଠାରେ ରହି ଆସିଛୁ। ଆମ 500 ବର୍ଷର ମନ୍ଦିର, 500 ବର୍ଷ ହେଲା ବି ଆମେ ଏଠାରେ ଅବସ୍ଥାପିତ ହେଲେ ବି ଆମେ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବାରୁ ଆମେ ଏଇ ନିଷ୍ପତ୍ତିରେ ଉପସ୍ଥିତ ହେଇଛୁ, ଯାହାକି ଆଗାମୀ ଦିନରେ ବହୁତ ଆବାସ ଯୋଜନା ଆସି ବହୁତ ଲୋକଙ୍କର ସେଇଟା ସ୍ଥଗିତ ରହିଯାଇଛି, ଯେଉଁଟାକି ସେଥିରେ ବହୁତ ମାନେ 15 ଘର ଲୋକ ସେଥିରେ ବି ଉପେକ୍ଷିତ ହେଉଛନ୍ତି, ଯାହାକି ଗୋଟେ ଆମକୁ ଆଜି ପ୍ରଶାସନ ଦ୍ୱାରସ୍ଥ ହେଲେ ବି କଲେକ୍ଟର ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, BDO ପାଖକୁ ଯାଇଥିଲୁ, ସମସ୍ତଙ୍କ ପାଖକୁ ଯିବା ସତ୍ତ୍ୱେ ବି ଆମର କଥା କୌଣସି କର୍ଣ୍ଣପାତ କଲେ ନାହିଁ କି ଶୁଣିଲେ ନାହିଁ। ବାଧ୍ୟ ହୋଇ ଆମେ ଏହି ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ଯଦି ଏହା ନ ଶୁଣନ୍ତି, ପୁରା ଟୋଟାଲ ଓଡ଼ିଶାର ମାଳି ସେବକ ସଂଘ, ପୂଜକ ସଂଘ ଟୋଟାଲ ଏ ଦାବିରେ ଉପସ୍ଥିତ ରହିବ।
ମନୋଜ କୁମାର ରଣା, ଘର ସିନ୍ଦୁରିଆ, କମଳେଶ୍ୱରଙ୍କ ସେବକ, ଗ୍ରାମ ପଞ୍ଚାୟତ ଆମର ମଝିଆଖଣ୍ଡ। ଆମେ ଦୀର୍ଘ ଯେବେଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲାଣି, ସେବେଠୁ ଆମେ ସଦାବେଳେ ଯାଇକି ଆମର ନାଁରେ ସବୁ ଆସେ, ଘର ତ ଆସେ, ଆମେ ସେ ପଞ୍ଚାୟତକୁ ଯାଉ ସଦାବେଳେ। ଆମକୁ ଦୀର୍ଘ 3 ବର୍ଷ ହେଲା ସେମାନେ ଆମକୁ ଇନ୍ଦିରା ଆବାସ ଯୋଜନାରେ ଆମକୁ ସେମାନେ କେବେ ଘର ଖଣ୍ଡେ ଦେଉନାହାନ୍ତି। ଏଠି ବି ଆମର ପ୍ରଶାସନ ବି ତହସିଲଦାର ଆମ ପାଖକୁ ସଦାବେଳେ ଆସନ୍ତି। ପ୍ରତି ଆମର ଏଠି କମଳେଶ୍ୱରଠି 3 4ଟା ବଡ଼ ବଡ଼ ଅନୁଷ୍ଠାନ ହୁଏ, ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ଆମର ଗୁଣ୍ଡ ଯେଉଁ ଅଶୋକାଷ୍ଟମୀ। ଆମେ ନିଜେ ବି ତହସିଲଦାରଙ୍କ ସାମ୍ନାରେ ଆମ ଯେତେ ସେବାୟତ ବୃନ୍ଦ ଅଛନ୍ତି କମଳେଶ୍ୱରଙ୍କର, ସମସ୍ତେ ତାଙ୍କୁ ବି ଅବଗତ କରାହେଇଛି ଯେ ଆମେ ଘର ମିଳୁନି ଆଜ୍ଞା, ଆମେ ଘର କରିବୁ କେମିତି? ଘରେ ତ ସବୁ ପୁରୁଣା ସେତେବେଳ ସବୁ 400 ବର୍ଷର ଘରକୁ ବର୍ତ୍ତମାନ ମାଙ୍କଡ଼ ଘରେ ବସିକି ପରିବା ଖାଇକି ନେଇକି ଯାଉଛି, ଘରେ ସାପ ପଶୁଛି, ଯେ ବହୁତ ସାରା ଜିନିଷ ଅସୁବିଧା ହେଉଛି। ନିଜେ ଆମେ କହିଛୁ ସେଠି, ସେ କହିବେ ଯେ ନାଇଁ, ହଁ ଆମେ ଦେବୁ, ଆମେ କଥା ହେବା, କଥା ହେବା, କଥା ହେବା। ଏବାରେ ବି ଆମର ଯେତେ ଆଗରୁ ବିଧାୟକ ବି ଥିଲେ, ତାଙ୍କୁ ବି ଆସିକି ଏଇ କମଳେଶ୍ୱରଙ୍କ ମନ୍ଦିରରେ ବି ଆମେ ତାଙ୍କୁ ଉପସ୍ଥିତ ବି ଜଣେଇଛୁ, ଆଜ୍ଞା ଆମେ ଏମିତି ଆମର ମନ୍ଦିରର ଯିଏ ପ୍ରଶାସକ ଥିଲେ ତାଙ୍କୁ ବି କହିଥିଲୁ, ସିଏ ବି କିଛି ଉତ୍ତର ଆମକୁ ଦେଇନଥିଲେ। ଆଉ ଆପଣ ତ ଆମର ବିଧାୟକ ଅଛନ୍ତି, ଆମ ପାଇଁ କିଛି କରନ୍ତୁ। ସିଏ ବି କହିଥିଲେ ନାଇଁ, ଏଥିପାଇଁ ଆମେ ବିଧାନସଭାରେ କ'ଣ ଆଲୋଚନା କରିବୁ, ଆପଣଙ୍କୁ ଘର କେମିତି ଦିଆଯିବ ସେ ବିଷୟରେ ଆଲୋଚନା କରିବୁ। ସିଏ ବି ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଏବେ ବି ଯିଏ ବିଧାୟକ ଥିଲେ, ଏବେ ଅଛନ୍ତି ଆମର ଅପା ସୁରମା ପାଢ଼ୀ, ତାଙ୍କୁ ବି ଆମେ ବହୁତ ଥର ବି ନିଜ 10-15 ଲୋକ ତାଙ୍କ ପାଖକୁ ଯାଇଛୁ ବି କହିଛୁ ଯେ ଆମେ ଗଲା ପରେ ଆମ ଘର କରିଦେବୁ, ଏମ କରିବୁ, ସେମ କରିବୁ, ଏମିତି ସବୁ କଥା କହନ୍ତି। ଆଜି ପର୍ଯ୍ୟନ୍ତ ହେଲା ବି ଘର ଖଣ୍ଡେ ଆମକୁ ଦେଉନାହାନ୍ତି। ତାପରେ ଏବେ 2-3 ମାସ ହେଲା ଆମେ ଆମର ପୁରା ମୂଳ ସ୍ତରରୁ କଲେକ୍ଟର ପାଖକୁ ଯାଇଛୁ। ଏବେ ରଣପୁରରେ ଏବେ 2 ମାସ ତଳେ ଗୋଟେ ଗ୍ରିଭାନ୍ସ ହେଇଥିଲା, ମିଟିଂ ହେଇଥିଲା, ଗ୍ରିଭାନ୍ସ ହେଇଥିଲା, ଆମେ ସେଠିକି ଯାଇଥିଲୁ। ଆମକୁ ନିଜେ ମାନେ କଲେକ୍ଟର ନିଜେ ଲେଖିକି ଦେଇଥିଲେ ଯେ ନାଇଁ, କହିଲେ ତହସିଲଦାରଙ୍କୁ ଡାକିଲେ, ନାଇଁ ଏମାନଙ୍କୁ ଘର ପାଇବା ପାଇଁ ଯୋଗ୍ୟ, ଏମାନେ ଯେହେତୁ ସେବାୟତ ଲୋକ, ଆଙ୍କର ତ ସବୁ ଜିନିଷପତ୍ର ଆଙ୍କର ଦେବତା ଜାଗାରେ ରହୁଛି, ଆଉ ଏମାନେ ପାଇବେ କ'ଣ? ଏହା କହିବା ଭିତରେ ସେମାନେ ସିଏ ବି କହିଲେ ନାଇଁ, ତହସିଲଦାରଙ୍କୁ ରିପୋର୍ଟ କରିଦେଲେ। ତହସିଲଦାର ଆମ ସାମ୍ନାରେ ବି ଆର୍ଆଇଙ୍କୁ ରିପୋର୍ଟ କରିଦେଲେ। ଆର୍ଆଇ ବି ଆସିକି ଆମ ଘର କେତେ ଦିନ ହେଲା ଏଠି ଆମେ ବସବାସ କରୁଛୁ ତା ରିପୋର୍ଟ ବି ନେଇଥିଲେ। ସବୁ ରିପୋର୍ଟ ନେଲା ପରେ ଯେତେବେଳେ ଆମେ ତହସିଲ ଅଫିସକୁ ଗଲୁ, ସେଠି ଗଲା ପରେ ସେମିତି ବି ସେଇ ଯେଉଁ 3 ବର୍ଷର କଥା ସେଇ ମାନେ ସେଇ ଭଳିଆ କଥା ପୁଣି ଆଲୋଚନା କଲେ। ତାପରେ ଏବେ ଯେମିତି ନହେଲା, ପୁଣି ଆମେ ଆସିକି ସମସ୍ତଙ୍କୁ ପୁଣି ଏକତ୍ରିତ କଲୁ, ପୁଣି ଘର କେମିତି ପାଇବା, କ'ଣ କରିବା। ତାପରେ ଏବେ ଲାଷ୍ଟ ଟାଇମ୍ ପୁଣି ଆଉ ଥରେ ଏବେ ଯାଇଥିଲୁ।
ଗଲା ପରେ ସ୍ୱୟଂ ତହସିଲଦାର ବି ନିଜେ କହୁଛନ୍ତି ଯେ ମୁଁ କ'ଣ କରିପାରିବି ଏମିତି କଥା। ତେଣୁ ତାଙ୍କୁ ଜଣେଇକି ଆମେ ଏଇ ମନ୍ଦିର ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଥିରେ ଆମେ ଯଦି ଏଇଭଳିଆ ଆଗକୁ ଆମ କଥାରେ ଯଦି ସରକାର ଆମକୁ କିଛି ଆବାସ ଯୋଜନା ପୁଣି ବଞ୍ଚିତ କରନ୍ତି, ଆମ କମଳେଶ୍ୱରଙ୍କ ସେବାସୀ ବୃନ୍ଦ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହରତାଳ କରିବୁ। ଦରକାର ପଡ଼ିଲେ ଆମର ପିଲା ସ୍ତ୍ରୀ ଲୋକମାନେ ଯାଇକି ତହସିଲଦାର ଘେରାଉ କରିବୁ। ତେଣିକି ତାପରେ ଯାହା ହେବ। ଯଦି ଘର ଖଣ୍ଡେ ପାଇବୁ ନାହିଁ, ଯଦି ଆମର ବାସ ଖଣ୍ଡେ ନାହିଁ, ତାହେଲେ ଆମେ ଏଠି ଘର କାହିଁ କରିବୁ, ସେବା କାହିଁ କରିବୁ? ଏଇଟା ଗୋଟେ ମାନେ ସରକାରଙ୍କର ପ୍ରଥମ ଗୋଟେ କଥା ଯେ ବସ୍ତିରେ ଲୋକମାନଙ୍କୁ ଭୁବନେଶ୍ୱରରେ ଆସିକି 10 ବର୍ଷ 5 ବର୍ଷ ରହୁଛନ୍ତି, ତାଙ୍କୁ ମାନେ ଭୁବନେଶ୍ୱର ସହର ଭଳିଆ ଜାଗାରେ ତାଙ୍କୁ ଘର କ୍ୱାର୍ଟର ଦେଇକି ରଖୁଛନ୍ତି। ଆମେ କ'ଣ ତାଠୁ ଏତେ ହୀନ? ତେଣୁକରି ଆମକୁ ଯଦି ଘର ନଦେବେ, ଆମେ ପୁରା କରିକି କହୁଛୁ, ଆମର କାଲି ଟୋଟାଲି ଆମର ଆଜି ଆମେ ସମୟ ଏଠି ଆଜି ବସୁଛୁ, କାଲି ଆମ ପିଲା ଛୁଆ ବି ଏଇ ମନ୍ଦିରରେ ଆସି ବସି ଘର ଦେବ, ଆମେ ସେବା କରିବୁ।
ଗୋଲାପ ଦଳଘରା।
କୋଉ ଗାଁ?
ମହତପଲା। ଆଉ ଆମର ଏଠା ପୂର୍ବରୁ ଠାକୁର ଅଛନ୍ତି, ପ୍ରତ୍ୟେକ ଠାକୁର। ଆଉ ଠାକୁର ଆମେ ଏଠି ବହୁତ ପିଲାଦିନୁ ଆସିକି ବାହା ହେଇକି ଶାଶୁଘରକୁ ଗଲୁଣୁ। ଆମର ଏଇ ଠାକୁର ବହୁତ ପ୍ରତ୍ୟେକ ଠାକୁର ଥିଲେ ତାଙ୍କର। ଆମର ସେବାୟତ ମାନେ ବହୁତ କାଳରୁ ଧରିକି ସେବା କାମ ଦାମ କରୁଥିଲେ। କିନ୍ତୁ ତାଙ୍କର ସରକାର ଏବେ ବହୁତ ଆଇନ କାନୁନ କରିକି କେତେ କେତେ ଜାଗାକୁ ସହାୟତା ଦେଉଛନ୍ତି, ନାରୀ ପାଇଁ କେତେ ସହାୟତା ଦେଉଛନ୍ତି, କିନ୍ତୁ ଆମର ଗୋଟେ ମନ୍ଦିର ପାଇଁ ନିହାତି ଏମାନେ ପାଇବା ପାଇଁ ତାଙ୍କର ଇଏ ହେଉଛି। କିନ୍ତୁ ମନ୍ଦିର ଯେତେବେଳେ ବନ୍ଦ ରହୁଛି, ତେଣୁକରି ଆମେ ସେବାୟତ ମାନେ କ'ଣ କରିବେ? ତାଙ୍କ ପାଇଁ କିଛି ସହାୟତା ଦରକାର। ଆଜିକାଲି ସରକାର କେଉଁଠି କେଉଁ ନାରୀ ପାଇଁ ସହାୟତା କଲାଣି, କେଉଁଠି ଚାଷ ଦେଲାଣି, ଇଏ କଲାଣି, କିନ୍ତୁ ଆମର ଯେଉଁ ପୂର୍ବରୁ ଠାକୁର ଅଛନ୍ତି, ସେ ଠାକୁରଙ୍କୁ ନିହାତି ଆମେ ତାଙ୍କୁ ପ୍ରାର୍ଥନା କରିବା ପାଇଁ ସମସ୍ତେ ଆମେ ଆସୁଛୁ। କିନ୍ତୁ ଆନ୍ଦୋଳନ କରିକି ଏଠି ଭାଇମାନେ ସବୁ ବନ୍ଦ କଲେଣି। ଆମେ ସେ ତାଙ୍କମାନଙ୍କର କିଛି ସେ ଅସୁବିଧା ହେବା ସକାଶେ ସେ ମନ୍ଦିର ବନ୍ଦ କରିଛନ୍ତି। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ, କିନ୍ତୁ ଯଦି ଏଇଟା କିଛି ମନ୍ଦିର ପାଇଁ କଳି ଯୁଗରେ ବନ୍ଦ କରିବେ, ଆମେ ସମସ୍ତେ ଫେରିକି ଯିବୁ, କିଛି ଏଇଟା ଭଲ ହେବନି। କିନ୍ତୁ ଠାକୁର ଏଇ ସେବାୟତମାନଙ୍କର କଥା ବୁଝିକି ତାଙ୍କ କଥା ଟିକେ ବୁଝିଲେ କିନ୍ତୁ ସମସ୍ତେ ଉପକୃତ ହେଲେ ମନ୍ଦିର ଖୋଲିବେ। ଯେମିତି ଆମ କମଳେଶ୍ୱର ଠାକୁରମାନଙ୍କର ଏଇ ଅନୁରୋଧକୁ ଆପଣ ପୂରଣ କଲେ ଭଲ ହେବ। ଆମର ସୁରମା ବାପା ଆସିଛନ୍ତି ଆମ ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟର ହେଇକିରି, ସେ କିଛି ଯଦି ନ ବୁଝିବେ ତାହେଲେ ଥାଇକିରି କ'ଣ ଅଛି? ପୁରୀ ଜଗନ୍ନାଥ ମନ୍ଦିର କେଉଁ ମନ୍ଦିର କେତେ କ'ଣ ଅଛନ୍ତି, ତାଙ୍କର କେତେ କ'ଣ ଭଣ୍ଡାର ଅଛନ୍ତି, ସିଏ ଭଲରେ ଅଛନ୍ତି। ହେଲେ ମଧ୍ୟ ସେ ପୁରୀ ସେବାୟତ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ପଇସା ଇନକମ୍। ଆମର ତ ଏଠି ଆଇଲେ ତାଙ୍କମାନଙ୍କୁ 10 ଟଙ୍କା 5 ଟଙ୍କା ଲୋକ ଦେବାକୁ ଅଧିକ ଇଏ କରୁନାହାନ୍ତି। ସେମାନେ କେଉଁଠୁ? ତାଙ୍କମାନଙ୍କ ପାଇଁ ନିହାତି କିଛି କଲେ ସେ ଉପକୃତ ହେଲେ, ମନ୍ଦିର ଖୋଲା ହେଲେ ସମସ୍ତେ ଭଲରେ ରହିବେ। ଏଇଟା ଆପଣଙ୍କ ପାଖରେ ଅନୁରୋଧ, ଏଇଟା କେମିତି ନିହାତି ଆମ କମଳେଶ୍ୱର ମନ୍ଦିର ପାଇଁ କିଛି କଲେ ଭଲ ହେବ।
କୋଉ ଗାଁ?
କେତେ ବର୍ଷର ମନ୍ଦିର?
ଆମ ଘର ଦ୍ୱାର ଏମିତି ନାହିଁ, ଘର ଭଙ୍ଗା କୁଡ଼ିଆରେ ପଡ଼ିଛୁ, ସାପ ବେଙ୍ଗ ପଶୁଛନ୍ତି, ଆମେ ଏଠି ଅସୁବିଧାରେ ରହୁଛୁ, ଆମ ଘର ଖଣ୍ଡେ ପାଇପାରୁନୁ।
କୁହ।
ଆମେ ସେବକ ପିଲା, ଆମେ ତ ଫେରେ ରହିଲେ ତ ଫେରେ ଠାକୁରଙ୍କର ସେବା କରିବୁ ନା, ଆମେ ନ ରହିଲେ କେଉଁଠି ଠାକୁରଙ୍କର ସେବା କରିବୁ? ସମସ୍ତେ ପାଇବାକୁ ହକଦାର ହେଉଛନ୍ତି, ଆମେ କେମିତି ପାଇବାକୁ ହକଦାର ହେଉନୁ? ଆମେ ଭଙ୍ଗା କୁଡ଼ିଆରେ ପଡ଼ିଥିବୁ ସବୁବେଳେ ଏମିତି, ବର୍ଷା ପବନ ସାପ ବେଙ୍ଗ ଆମ ଘରେ ପଶୁଛନ୍ତି, ଆମେ ରହିପାରୁନୁ।